61। ତାପରେ ଆମର ଯୋଉ ମୋର୍ଚ୍ଚା ଅଛି, ସେଇ 7ଟା ମୋର୍ଚ୍ଚାରେ ସବୁ ମିଶିଲେ 208। ଯୋଉଦିନ 208 ମଣ୍ଡଳରେ ଆମେ ବସିବା, ସେବେ ଜାଣିବା ସେଇ ମଣ୍ଡଳ ସଶକ୍ତିକରଣ ଆଡ଼କୁ ଯାଉଛି। ନହେଲେ ଆମକୁ କିଛି ହବନି। ଖାଲି ବୈଠକ କରୁଥିବା, ଖାନା ଖାଇବା, ଘରକୁ ଯିବା, ତାପରେ ଭୁଲିଯିବା। ତେଣୁ ମୋର ସମସ୍ତଙ୍କୁ ନିବେଦନ, ଏଠି ଆପଣଙ୍କୁ ଲଢେଇ କରିବାକୁ ପଡିବ। ବର୍ଷେ ପୁରା ଏକଦମ ଲଢେଇ କରିବାକୁ ପଡିବ। ଯଦି ଆପଣ ଲଢେଇ କରିବାକୁ ଇଚ୍ଛା ଅଛି, ଆମେ ସମସ୍ତେ ଯେ ଆଜି ଶପଥ ନେବା, ହାତ ଟେକିକିରି ସମସ୍ତେ କହିବା, ନିଶ୍ଚୟ ଲଢେଇ କରିବା, ଭାରତୀୟ ଜନତା ପାର୍ଟିକୁ ବିଜୟ କରିବା, 8ଟା ଆସେମ୍ବଲି ଜିତିବା, ପାର୍ଲାମେଣ୍ଟ ଜିତିବା। ଯିଏ ଯଦି ଆପଣ ଏଇ ସଂଗ୍ରାମରେ ଝାସ ଦେବା ପାଇଁ ଚାହୁଁଛନ୍ତି,
ଆଜି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ତପ୍ତପାଣି ଠାରେ ଏକ ବିଜେପି କାର୍ଯ୍ୟକର୍ତ୍ତା ବୈଠକ ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ସୁରମା ପାଢ଼ୀ, ରାଜ୍ୟକାରିଣୀ ସଦସ୍ୟ ମହେଶ ଚନ୍ଦ୍ର ମହାନ୍ତି, ଶିଶିର ମିଶ୍ର, ଅରୁଣ ପଣ୍ଡା, ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀ, ରଞ୍ଜନ ପୋଲାଇ, ବିଜୟ ସ୍ୱାଇଁ, ପ୍ରଦ୍ୟୁମ୍ନ ନାୟକ, ବରିଷ୍ଠ ନେତା ବିନାୟକ ତ୍ରିପାଠୀ, ପ୍ରତାପ ଚନ୍ଦ୍ର ନାୟକ, ପ୍ରଦୀପ ପତ୍ରୀ, ଜୟନ୍ତୀ ପଢ଼ିଆରୀ, ଗୋପାଳକୃଷ୍ଣ ଗୌଡ଼, ନୀଳମାଧବ ପାତ୍ର, ନାରାୟଣ ବେହେରା, ମୋର୍ଚ୍ଚା ସଭାପତି ଗଦାଧର ସ୍ୱାଇଁ, ଗାନ୍ଧମାର୍ଦ୍ଦନ ସେଠୀ, ଦେବରାଜ ମଲ୍ଲିକଙ୍କ ସମେତ ବିଜେପିର ସମସ୍ତ ମଣ୍ଡଳ ସଦସ୍ୟ ଯୋଗଦାନ କରି ନିଜ ନିଜର ବକ୍ତବ୍ୟ ରଖିଥିଲେ।
ସମସ୍ତେ ହାତ ଦେଇକି ଠିଆ କୁହନ୍ତୁ, ବନ୍ଦେ ଉତ୍କଳ ଜନନୀ ଭାରତ ମାତା କି ଜୟ।
ସଦସ୍ୟ, ବରିଷ୍ଠ ନେତା ଶ୍ରୀ ଅରୁଣ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି ଆଜ୍ଞା ତାଙ୍କର ବକ୍ତବ୍ୟ।
ସମସ୍ତଙ୍କୁ ନମସ୍କାର। ଆଜି ଭୁବନେଶ୍ୱର ଜିଲ୍ଲା ଷଷ୍ଠ କାର୍ଯ୍ୟକାରିଣୀ ସଭାର ସଭାପତି ବନ୍ଧୁ ଗୋକୁଳାନନ୍ଦ ମଲ୍ଲିକ ମହାଶୟ ଏବଂ ଆମର ଜିଲ୍ଲାକୁ ଆସିଥିବା ଅତିଥି ପୂର୍ବତନ ମନ୍ତ୍ରୀ ଏବଂ ରାଜ୍ୟ ଦେଶର ସଭାପତି ଆମର ସୁରମା ଅପା ଏବଂ ଆପଣ ମୋର ସମସ୍ତ ବସିଥିବା ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁ, ତା ସହିତ ଆଗରେ ବସିଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନେ, ଆପଣମାନେ ସୁରମା ଅପା ଆସିବା ପୂର୍ବରୁ ମିଟୁ ଭାଇ ଯାହା ଯାହା କହିଗଲେ ଆପଣମାନେ ଶୁଣୁଛନ୍ତି, ତାକୁ ମଧ୍ୟ ମୁଁ କହୁନି।
ସମସ୍ତେ ରହିବେ। ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ କିଏ ଆସିଛନ୍ତି? କୃଷକ ମୋର୍ଚ୍ଚା ତା ସହିତ ଆପଣ ଯୋଡ଼ି ହେବେ। ହଁ, ଚାରି ମୋର୍ଚ୍ଚା ଆମେ ମୋର୍ଚ୍ଚା ମାନେ ରହିବା। ୟା ଅତିରିକ୍ତ ଆଉ ଯୋଉ କାର୍ଯ୍ୟକର୍ତ୍ତା ମାନେ ପ୍ରମୁଖ ସମସ୍ତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି, ସମସ୍ତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ଉପସ୍ଥିତ ରହିବେ। ଏହା ଅତିରିକ୍ତ ଆଜି ଆମର ଯୋଉ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବା, ଭାରତ ମାତା କି ଯୋଉ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବା, ସେଥିରେ ସମସ୍ତଙ୍କର ଯୋଗଦାନ ଏକାନ୍ତ ଆବଶ୍ୟକ। ବହୁ କାର୍ଯ୍ୟକର୍ତ୍ତାଙ୍କୁ ବହୁ କାମ କରିବା ପାଇଁ ଆମେ ନିୟୋଜିତ କରିବା, ଯାହାଫଳରେ ଆମ ଲକ୍ଷ୍ୟ ପୂରଣ ହେବ। ତେଣୁ ଆଉ ଯୋଉ କାର୍ଯ୍ୟକର୍ତ୍ତା ମାନେ ରହିବା ପାଇଁ ଇଚ୍ଛା କରୁଛନ୍ତି, ଯେମିତିକି ଆମେ ବିଭିନ୍ନ ସ୍ଥାନରେ ବିଭିନ୍ନ କାମ ପାଇଁ ଆମେ ବିଭିନ୍ନ ଆନ୍ଦୋଳନାତ୍ମକ କାମ, କାହାର ଆନ୍ଦୋଳନାତ୍ମକ କାମରେ ରୁଚି ଅଛି ଟିକେ ହାତ ଟେକିବା, ମାନେ ଲିଡିଂ ନେଇକିରି କରିବି, ମୁଁ ଲିଡିଂ ମୋ ନେତୃତ୍ୱରେ ଆନ୍ଦୋଳନ କରିପାରିବି, ସେଥିରେ ଦରକାର ବ୍ୟାନର ଦରକାର, ମୁଁ ବ୍ୟାନର ଡିଜାଇନ ବି କରିପାରିବି, ଲୋକଙ୍କୁ ଡାକିବା ଦରକାର, ମୁଁ ଲୋକ ଡକାଣ କାର୍ଯ୍ୟ ବି କରିପାରିବି। ଏ ସବୁ କଥା ଯୋଉମାନଙ୍କ ରୁଚି ଅଛି, ଆନ୍ଦୋଳନାତ୍ମକ କାର୍ଯ୍ୟରେ ଯୋଉମାନଙ୍କ ରୁଚି ଅଛି, ସେଭଳି କିଛି ଭାଇ ମଧ୍ୟ ଟିକେ ରୁହନ୍ତୁ। ଆମେ।
ପରିଚୟ।
ଅରୁଣ କୁମାର ପଣ୍ଡା, ରାଜ୍ୟ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ସାର୍, ଆଜିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକର ମୁଖ୍ୟ ଆଭିମୁଖ୍ୟ କ'ଣ ସାର୍?
ଆପଣଙ୍କର ଏଇ ମାସ ଗତ ମାସରେ ଜାତୀୟ କାର୍ଯ୍ୟକାରିଣୀ ହୋଇଥିଲା, ତା ସହିତ ମଧ୍ୟ ରାଜ୍ୟ ହୋଇଥିଲା ଏବଂ ମୁଖ୍ୟତଃ ରାଜ୍ୟ ଜିଲ୍ଲା ଆମ ଜିଲ୍ଲାର ବିଜୁ ଜନତା ଦଳ ଯେଉଁ 22 ବର୍ଷ 23 ବର୍ଷ ଧରି ଶାସନ କରି ଆସୁଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଏବଂ ଯେଉଁ ଗରିବ ଲୋକ ଆଜି ତା'ର ନ୍ୟାଯ୍ୟ ଦାବି ଆବାସ ହେଉ ବା ଚାଉଳ ହେଉ କି ସୌଭାଗ୍ୟ ଯୋଜନା ହେଉ ବା କିଷାନ ସମୃଦ୍ଧି ଯୋଜନା ହେଉ ପାଇପାରୁନାହାନ୍ତି, ତା ଉପରେ ଆମେ ଆଜି ଆଲୋଚନା କଲୁ। ଏବଂ ଆପଣ ଜାଣନ୍ତି ଗତ ଆମର ଯେଉଁ ରାଜ୍ୟ ସଦସ୍ୟ ରାଜ୍ୟ କାର୍ଯ୍ୟକାରିଣୀ ମିଟିଂ ହେଇଥିଲା, ଏ ମିଟିଂରେ ଯେଉଁ 9,58,000 ପ୍ରବାସ ଆସିଛି, ୟା ଉପରେ ରାଜ୍ୟ ବହୁତ ଦୁଃଖ ପ୍ରକାଶ କରିଛି। କାରଣ ପ୍ରକୃତରେ ଯେଉଁ ଗାଁ ଗହଳିରେ ଗରିବ ହିତାଧିକାରୀ ଅଛନ୍ତି, ଏମାନେ ପଞ୍ଜୀକରଣ ହୋଇପାରିନାହାନ୍ତି ଏବଂ ତା ବଦଳରେ ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇଛି ଏବଂ ଯୋଗ୍ୟ ହିତାଧିକାରୀ ଆଜି ଗାଁର ଦାଣ୍ଡର ଭିକାରୀ ହେଇ ବୁଲୁଛି, ଘର ଘର ବୁଲୁଛି, ବ୍ଲକ ଯାଉଛି, କେହି ଶୁଣିବାକୁ ନାହାନ୍ତି। ଦ୍ୱିତୀୟରେ ଧାନ କଥା ଜାଣନ୍ତି ଆପଣ, ମଣ୍ଡିର ଅବ୍ୟବସ୍ଥା ଆପଣଙ୍କ କହିଲେ ନ ସରେ ଏବଂ ଚାଉଳ କାର୍ଡ଼ ମଧ୍ୟ ବହୁତ ଗରିବ ଲୋକ ମଧ୍ୟ ଆଜି ପାଇପାରିନାହାନ୍ତି ଏବଂ ସେମାନଙ୍କୁ କୁହାହେଉଛି ଯେ ତାଙ୍କ ନାଁ ନାହିଁ ବା ନାଁ ଥିଲେ ମଧ୍ୟ ତାଙ୍କୁ ଚାଉଳ ଦିଆହେଇପାରୁନାହିଁ। ତୃତୀୟରେ ଆପଣଙ୍କ ମୁଖ୍ୟ ଜିନିଷ ମୁଁ କହିବା କଥା ହେଉଛି, ଆସ୍କା ନବୀନ ପଟ୍ଟନାୟକ ତାଙ୍କ ରାଜନୈତିକ ଜୀବନ ଆସ୍କା ପାର୍ଲାମେଣ୍ଟ ସଦସ୍ୟ ଭାବରେ ଆରମ୍ଭ କଲେ ବିଜୁ ପଟ୍ଟନାୟକଙ୍କ ପରେ ଏବଂ 97 ମସିହାଠୁ ଆଜି 23 ମସିହା, 2023 ମସିହା, 26 ବର୍ଷ ହେଇଗଲା। 26 ବର୍ଷ ଭିତରେ ଗଞ୍ଜାମ ଜିଲ୍ଲାର କୌଣସି ଯୁବକ ଯୁବତୀ ଚାକିରି ପାଇପାରିଲେ ନାହିଁ କି କୌଣସି ଶିଳ୍ପ ଅନୁଷ୍ଠାନ ହୋଇପାରିଲା ନାହିଁ। ଏହା ହେଉଛି ନବୀନ ପଟ୍ଟନାୟକଙ୍କର ଇଚ୍ଛା ଶକ୍ତିର ଅଭାବ। ତେଣୁ ଆଜି ଦେଖନ୍ତୁ, ଯେଉଁ ଅଛି ଶିଳ୍ପ କାରଖାନା ଆସ୍କାର ଅଛି, ବନ୍ଦ ହେଇଗଲାଣି, ମେଡ଼ିକାଲ ନାହିଁ, ଇଞ୍ଜିନିୟରିଂ କଲେଜ ନାହିଁ। ଆସ୍କା ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀ ତାଙ୍କ ବାପାଙ୍କ ଘର ବୋଲି କହୁଛନ୍ତି ସେ ଘୁମୁସର ଜିଲ୍ଲା, ଭଞ୍ଜନଗର ଜିଲ୍ଲା, ତା ସହିତ ମଧ୍ୟ ଆସ୍କା ନିର୍ବାଚନ ମଣ୍ଡଳୀ ପାର୍ଲାମେଣ୍ଟ ସଦସ୍ୟ ଥିଲେ, ମୁଖ୍ୟମନ୍ତ୍ରୀ ହେଲେ, ମନ୍ତ୍ରୀ ଥିଲେ, କିନ୍ତୁ ଆସ୍କା ନିର୍ବାଚନ ମଣ୍ଡଳୀ ସେ କିଛି ଆଜି ପର୍ଯ୍ୟନ୍ତ କରିନାହାନ୍ତି ବା କରିବା ପାଇଁ ମଧ୍ୟ ଇଚ୍ଛା ତାଙ୍କର ନାହିଁ ବା ତାଙ୍କ ସହିତ ଯେଉଁମାନେ ଅଛନ୍ତି ସେମାନଙ୍କ ଇଚ୍ଛା ନାହିଁ। ଯେଉଁମାନେ ଅଛନ୍ତି, ଯେଉଁମାନେ ଧନୁ ଜିଲ୍ଲାର ବହୁତ ବଡ଼ ବଡ଼ ମନ୍ତ୍ରୀ ଅଛନ୍ତି, ଯୋଗ୍ୟ ମନ୍ତ୍ରୀ ଅଛନ୍ତି, ବିଧାୟକ ବି ଅଛନ୍ତି, କିନ୍ତୁ କେହି ହେଲେ ଏ କଥା ଉଠେଇ ନାହାନ୍ତି। ତ ଆଜି ଆମେ ପ୍ରାୟ 5 ଲକ୍ଷରୁ ଅଧିକ ଯୁବକ ଯୁବତୀ ଆଜି ବାହାରେ ଅଛନ୍ତି, ହାଇଦ୍ରାବାଦ, ସୁରାଟ, ଗୁଜୁରାଟ ବିଭିନ୍ନ ଅଛନ୍ତି। ତେଣୁ ଆମେ ଆଜି ମଧ୍ୟ ଦାବି ହେଇଛି ଆମର ରାଜ୍ୟ କାର୍ଯ୍ୟକାରିଣୀରେ ଯେ ତୁରନ୍ତ ଆସ୍କା ନିର୍ବାଚନ ମଣ୍ଡଳୀ କାହିଁକି ଗଞ୍ଜାମ ଜିଲ୍ଲାରେ ଶିଳ୍ପାନୁଷ୍ଠାନର ବ୍ୟବସ୍ଥା କରାଯାଉ, ଗରିବ ଲୋକଙ୍କୁ ଯେଉଁ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଉ, ଆବାସ ଯୋଜନା ଯୋଗାଯାଉ। ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ 2024 ସୁଦ୍ଧା ଆମେ ପ୍ରତ୍ୟେକ ଗରିବ ଲୋକଙ୍କୁ ଚାଉଳ ଛାତ ଦେବୁ ଏବଂ ତା ସହିତ ପିଇବା ପାଣି ମଧ୍ୟ ହେଉଛି କେନ୍ଦ୍ରର ଯୋଜନା ଗୋଟେ। ଆପଣ ଦେଖିବେ, ଆଜି ଯଦି ବୁଲିବେ, ଆସ୍କା ବୁଲିବେ ବା ଗଞ୍ଜାମ ଜିଲ୍ଲା ବୁଲିବେ, ବହୁ ଜାଗାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଟାଙ୍କି ଓଭର ହେଡ଼୍ ଟାଙ୍କି ହେଇଛି, ଟାଙ୍କି କାମ କରୁନାହିଁ, ଟାଙ୍କି ଅଛି ତ ପାଣି ପମ୍ପ ଚଲେଇଲେ ପାଣି ଯାଉଛି, ପୁଣି ପାଣି ବନ୍ଦ ହେଇଯାଉଛି। ଯେଉଁ ଉଦ୍ଦେଶ୍ୟ ନେଇ ସରକାର, କେନ୍ଦ୍ର ସରକାର ପଇସା ଦେଇଥିଲେ, ସେ ପଇସା ସାଧିତ ହେଇପାରୁନାହିଁ। କିନ୍ତୁ ବହୁତ ଯୋଜନା ଅଛି ଯେଉଁଟାକି କହିଲେ ଆପଣଙ୍କୁ ବହୁତ ସମୟ ଲାଗିବ। ତେବେ ଯାହା ହଉ, ମୁଁ ଆଶା କରୁଛି ଆପଣମାନେ ମାନେ ସାମ୍ବାଦିକମାନେ, ମୁଁ ଆଶା କରୁଛି ଯେ ଆମର ପ୍ରକୃତ ଆମେ ସମସ୍ତେ ଗାଁ ଲୋକ, ତେଣୁ ଆମେ ଆମର ଯେଉଁ ଦୁଃଖ ଜିଲ୍ଲାର ବା ଗାଁର, ୟାକୁ ଆମେ ଆପଣଙ୍କ ମାଧ୍ୟମରେ ପ୍ରତିଫଳିତ କରିବା ପାଇଁ ଚାହୁଁଛୁ ଏବଂ ଆପଣମାନେ ସହଯୋଗ କରିବା ପାଇଁ ଅନୁରୋଧ କରୁଛି।
ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଆପଣ କେତେ ମାତ୍ରା ମାତ ଦେଇପାରିବେ, ସାମ୍ନା କରିପାରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ତ ବହୁତ ଗାଁ ବୁଲୁଛି, ବହୁତ ଜାଗା ବୁଲୁଛି, ଆପଣ ଶୁଣିଥିବେ ପ୍ରତ୍ୟେକ ଗାଁରେ ଲୋକଙ୍କ ଭିତରେ ଅସନ୍ତୋଷ ଭର୍ତ୍ତି ହେଇଛି। ବିଜୁ ଜନତା ଦଳ ଲୋକଙ୍କର ଭାରି ଅସନ୍ତୋଷ ଭର୍ତ୍ତି ହେଇଛି ଏବଂ ଆମେ ବର୍ତ୍ତମାନ ଆଜି ଯେଉଁ କାର୍ଯ୍ୟକାରିଣୀ ମିଟିଂ ହେଇଛି ବା ରାଜ୍ୟ ହେଲା କି ଆମର ଜିଲ୍ଲା ହେଲା କି ଆମେ ମଣ୍ଡଳକୁ ଯିବୁ, ଗାଁକୁ ଯିବୁ, ତ ଆହ୍ୱାନ ଆସିଛି ଆମର ରାଜ୍ୟ ତରଫରୁ, ଏହାଦ୍ୱାରା ଆମେ ସଂଗଠିତ ହେବୁ ଏବଂ ନିଶ୍ଚିତ ଭାବରେ ଆଜି ଗୁଣ୍ଡାଗର୍ଦ୍ଦି କରି କିଛି ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଆଜି ବିଜୁ ଜନତା ଦଳ ଜିତୁଛି। ପ୍ରକୃତରେ ଲୋକଙ୍କ ସହିତ ଲୋକ ସହିତ ସେବା ନାହାନ୍ତି, ସାଧାରଣ ଲୋକ ତାଙ୍କ ସହିତ ନାହାନ୍ତି, ସାଧାରଣ ଭୋଟର ବି ତାଙ୍କ ସହିତ ନାହାନ୍ତି। ଆମେ ନିଜ ଅନୁଭବ କରୁଛୁ।
ଧନ୍ୟବାଦ। କହିବେ ଆଜିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକର ମୁଖ୍ୟ ଆଭିମୁଖ୍ୟ?
ଦେଖନ୍ତୁ, ଜିଲ୍ଲା କାର୍ଯ୍ୟକାରିଣୀ ବୈଠକର ଆଭିମୁଖ୍ୟ ହେଲା ସଂଗଠନକୁ କେମିତି ସୁଦୃଢ଼ କରାଯିବ। ମୁଁ ଏଠି ଦୁଇ ଦୁଇ ଥର ପାର୍ଲାମେଣ୍ଟ ଲଢ଼ିଛି, 1991, 2014। ମୁଁ ଏବେ ଓଡ଼ିଶାର ସ୍ୱଚ୍ଛ ଭାରତର ପ୍ରମୁଖ ଅଛି। ଘୁମୁସର ଜିଲ୍ଲାରେ ଯେତେବେଳେ କାମ ମୁଁ କରୁଥିଲି, ସେତେବେଳେ ସଂଗଠନ ବହୁତ ଦୁର୍ବଳ ଥିଲା। ଆଜି ସଂଗଠନ ବହୁତ ମଜବୁତ ହେଇଛି। 59 ମଣ୍ଡଳରେ ଆମର ପ୍ରାୟ 50 ମଣ୍ଡଳର ପ୍ରେସିଡେଣ୍ଟ ଏଠି ଉପସ୍ଥିତ ଥିଲେ। ଆମର ଯେଉଁ ସଂଗଠନ ଢାଞ୍ଚା, ଆମର ମଣ୍ଡଳକୁ ସଶକ୍ତିକରଣ କରିବା, ସେଇ ଯୋଜନାରେ ଆମର ଯେଉଁ ଯେଉଁ ନେତାମାନେ ଅଛନ୍ତି ସମସ୍ତେ ମଣ୍ଡଳକୁ ପ୍ରବାସ କରିବେ। ମଣ୍ଡଳ କେମିତି ସଶକ୍ତିକରଣ ହେବ, ମଣ୍ଡଳ କେମିତି ଆଗକୁ ବଢ଼ିବ, ମୋଦିଙ୍କର ଯେଉଁ ଯୋଜନା ସବୁ ତଳ ସ୍ତରରେ କେମିତି ପହଞ୍ଚିବ, ତାହା ପାଇଁ ଆଜି ଆମର ବୈଠକ ଥିଲା। ତା ସହିତ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି, ତା ପାଇଁ ଆମର 31 ତାରିଖ ଦିନ 314 ମଣ୍ଡଳରେ ଧାରଣା ଦିଆଯିବ, ବିକ୍ଷୋଭ କରାଯିବ।
ସାର୍, ବିଜେପିରେ କାହିଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେହେରା ସ୍ପଷ୍ଟ କରାଯାଉନି, କ'ଣ କହିବେ ସାର୍ ଏ ଦିଗରେ?
ନାଇଁ, ଆମେ ତ କେବେ କେଉଁ ପ୍ରଦେଶରେ ତ ମୁଖ୍ୟମନ୍ତ୍ରୀ ଚେହେରା ଆମେ ସୃଷ୍ଟି କରିନୁ। ଆପଣ ଉତ୍ତରପ୍ରଦେଶ କଥା ଦେଖିଥିବେ, ଆମେ ତ କାହାକୁ ଚେହେରା ଦେଇ ଦେଖିନଥିଲୁ। ଆମର ଚେହେରା କେବେ ଆସିବ? ଯେତେବେଳେ ଆମର ସଂଖ୍ୟାଗରିଷ୍ଠ ହେବ, ଆମର ପାର୍ଲାମେଣ୍ଟ ବୋର୍ଡ଼ ଅଛି, ସେ ନିଷ୍ପତ୍ତି ନେବ।
କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ। ପ୍ରଥମେ ଆମେ ଚାହୁଁଛୁ 100 ଉପରେ ସିଟ୍ ଆମର କେମିତି ଆସିବ, ତାର ଯୋଜନା ପାଇଁ ବଂଶଲଜୀ ଆସିଥିଲେ, ଓଡ଼ିଶା ଆସିଥିଲେ, ଏବେ ବି ଓଡ଼ିଶା ଆସିବେ। ସିଏ ତାଙ୍କର ଯୋଜନା କରିଛନ୍ତି। ବୁଥ ସଶକ୍ତିକରଣ, ବୁଥ ଯଦି ସଶକ୍ତିକରଣ ହେଲା, ବୁଥରେ ଯଦି ଆମର 40-50 କାର୍ଯ୍ୟକର୍ତ୍ତା ରହିଲେ, ବୁଥ ମଜବୁତ ହେଲେ, ଆମେ ନିଶ୍ଚିତ 100 ଉପରେ ସିଟ୍ରେ ଜିତି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର କରିବୁ।
ବିଜେଡି କହିଛି ଗୋଟିଏ ପଟେ 125 ସିଟ୍ ହାତେଇବ, କଂଗ୍ରେସ କହୁଛି 9ରୁ 90। ଏ ଦିଗରେ ଆପଣ କେମିତି ଆଜ୍ଞା 100ରୁ ଅଧିକ ଆସନ ବୋଲି ଭାବୁଛନ୍ତି?
ମୁଁ ଏଥିପାଇଁ ଭାବୁଛି, ଆପଣ ନବୀନ ବାବୁ ଯେତେବେଳେ ଶାସନ କଲେଣି, 23 ବର୍ଷ ଶାସନ କଲେଣି, ସିଏ ଯାହା ଯାହା ଦୁର୍ନୀତି କରିଯାଇଛନ୍ତି ତାଙ୍କ ସରକାରରେ, ସେଟା ଲୋକ ସବୁ ଜାଣିସାରିଲେଣି। ତା ସହିତ ମୋଦିଙ୍କର ଯେଉଁ ପଜିଟିଭ୍ କାମ, ମାଗଣା ଚାଉଳ ଏବେ ଆସିଲା, ଆପଣ ଜାଣିଥିବେ ମାଗଣା ଚାଉଳ ଏବେ ଦିଆଯାଉଛି। ଯାହା ଯାହା ଯୋଜନା ମୋଦିଙ୍କର, ସେଇ ଯୋଜନାକୁ ଇଏ ଯେଉଁ ନିଜ ନାଁରେ କରୁଛନ୍ତି, ଲୋକେ ଜନସାଧାରଣ ଜାଣିଲେଣି। ତେଣୁ 2024 ଭାରତୀୟ ଜନତା ପାର୍ଟି ନିଶ୍ଚିତ 100ରୁ ଅଧିକ ସିଟ୍ ହେଇ ସରକାର କରିବ। ଇଏ ଦୃଢ଼ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା ନେଇସାରିଛି।
ଧନ୍ୟବାଦ। 3 ଷ୍ଟାର୍ଟ। ମ୍ୟାଡ଼ାମ, କ'ଣ କହିବେ ଆଜିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକର ମୁଖ୍ୟ ଆଭିମୁଖ୍ୟ କ'ଣ?
ଭାରତୀୟ ଜନତା ପାର୍ଟିର ଇଏ ଏକ ସାଂଗଠନିକ ଏବଂ ରାଜନୈତିକ କ୍ରିୟାକଳାପର ଯୋଜନା ପ୍ରସ୍ତୁତକାରୀ ବୈଠକ। ଏଠି ଜିଲ୍ଲାର ପ୍ରାୟ 59ଟି ମଣ୍ଡଳରୁ ଏବଂ ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଉପସ୍ଥିତ ଥିଲେ। ଏଠି ଯୋଜନା ପ୍ରସ୍ତୁତ ହେଇଛି, ଆଗାମୀ ଦିନରେ ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରିବା ଏବଂ ତା ସହିତ ବିଗତ ଦିନରେ ଯେଉଁ ସଂଗଠନ ପ୍ରକ୍ରିୟା ଚାଲିଥିଲା ତାହାର ସମୀକ୍ଷା କରିବା ଏବଂ ତା ସହିତ ପୁଣି ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବା ପାଇଁ କିଭଳି ଲୋକ ସମ୍ପର୍କ, ନୂତନ ନେତୃତ୍ୱ ସୃଷ୍ଟି, ନୂତନ ନେତୃତ୍ୱଙ୍କର ନୂତନ କାର୍ଯ୍ୟକର୍ତ୍ତାଙ୍କୁ ଦାୟିତ୍ୱ ଦେବା, ଏଭଳି ସମସ୍ତ କଥା ସାଂଗଠନିକ ଦୃଷ୍ଟିରୁ, ତା ସହିତ ବିଭିନ୍ନ ଲୋକ ସମସ୍ୟା ଯେଉଁ ଅଛି, ଲୋକ ସମସ୍ୟା ଆଧାରରେ ଲୋକ ସମାଧାନ ପାଇଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହାତକୁ ନେବା, ସେ ବୁଥ ସ୍ତରରେ ହେଉ, ସେ ପଞ୍ଚାୟତ ସ୍ତରରେ ହେଉ, ବ୍ଲକ ଘେରାଉ ହେଉ, ପ୍ରତ୍ୟେକ କାର୍ଯ୍ୟକ୍ରମ ଆମେ ହାତକୁ ନେବାକୁ ଏଠି ନିଷ୍ପତ୍ତି କରିଛୁ। ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଇଛି, ଲିଷ୍ଟରେ ଅନିୟମିତତା ଜଳ ଜଳ ଦିଶୁଛି ଏବଂ ଏଠି ଯାହାର ଘର ଅଛି, ଯାହାର ଚାକିରିଆ ଅଛନ୍ତି, ଯିଏ ଅଯୋଗ୍ୟ ହିତାଧିକାରୀ, ସେଭଳି ବହୁ ଲୋକ ପାଇଛନ୍ତି ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଆଜି ମଧ୍ୟ କଚ୍ଚା ଘରେ ରହିଛନ୍ତି, ମାଟି ଘରେ ରହୁଛନ୍ତି, ସେମାନଙ୍କୁ ଘର ମିଳିନାହିଁ, ଲିଷ୍ଟରେ ନାଁ ନାହିଁ। ଏ କଥାକୁ ନେଇ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିଛି ଏବଂ ତୃଣମୂଳ ସ୍ତରରେ ସେ ବର୍ତ୍ତମାନ ଆରମ୍ଭ କରିଛି ଯେ ପଲ୍ଲୀ ସଭା। କହି ରଖେ ଗୋଟେ କଥା, ପଲ୍ଲୀ ସଭା ଗ୍ରାମ ସଭା ମାଧ୍ୟମରେ ଯେଉଁ ଲିଷ୍ଟ ସ୍ଥିର ହେଇଥିଲା, ସରକାର ସେ ଲିଷ୍ଟକୁ 2011 ସେନ୍ସସ୍ ଆଧାରରେ ପଲ୍ଲୀ ସଭା ଗ୍ରାମ ସଭା ମାଧ୍ୟମରେ ଯେଉଁ ଲିଷ୍ଟ ପ୍ରସ୍ତୁତ ହେଇଥିଲା ପ୍ରକୃତ ଗରିବ ତାଲିକା, ରାଜ୍ୟ ସରକାର ସେ ତାଲିକାକୁ ଏଡ଼େଇ ଦେଇଛନ୍ତି, ଗରିବଙ୍କ ପେଟରେ ଲାତ ମାରିଛନ୍ତି। ପୁଣି 2017-18 ମସିହାରେ ଯେଉଁ ତାଲିକା ପ୍ରସ୍ତୁତ ହେଇଥିଲା, ଯାହା ବ୍ଲକ ପଞ୍ଚାୟତ ଅଫିସରେ ଯାହା ଡିସପ୍ଲେ କରାଯାଇଥିଲା, ତାକୁ ମଧ୍ୟ ସେ ଦୃଷ୍ଟିକୁ ନେଇନାହାନ୍ତି ଏବଂ ପିକ୍ ଆଣ୍ଡ ଚୁଜ୍ କରି କିଛି ଦଳୀୟ କାର୍ଯ୍ୟ ଭିତ୍ତିରେ କିଛି ବ୍ୟକ୍ତିବିଶେଷଙ୍କୁ ଯିଏକି ଅଯୋଗ୍ୟ ସେମାନଙ୍କୁ ମଧ୍ୟ ଘର ଦେଇଛନ୍ତି। ଏ ଲିଷ୍ଟକୁ ଭାରତୀୟ ଜନତା ପାର୍ଟି ତଦାରଖ କରୁଛି ଏବଂ ୟାକୁ ନେଇକରି ଆମେ ଆନ୍ଦୋଳନ କରିଛୁ। ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ତୀବ୍ରତର ହେବ। ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ସ୍ପଷ୍ଟ, ପ୍ରତ୍ୟେକ କଚ୍ଚା ଘରକୁ ପକ୍କା ଘରରେ ପରିଣତ କରାଯିବ, ପ୍ରତ୍ୟେକ ଗରିବକୁ ଘର ମିଳିବ। ଏ ଅନିୟମିତତା ଲିଷ୍ଟ ଏ ଯେଉଁ ଅଛି ତାର ସଂଶୋଧନ ରାଜ୍ୟ ସରକାର କରିବାକୁ ବାଧ୍ୟ। ଏଥିରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏ ଦାବିକୁ ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ଓହ୍ଲାଇଛି। ପୁଣି ଆପଣମାନେ ଜାଣିଥିବେ ଧାନ ମଣ୍ଡିରେ ଆଜି ମଣ୍ଡିରେ ଧାନ ପଡ଼ି ରହିଛି, ଚାଷୀ ତାର MSP ଯେଉଁ 2040 ବା 2060 ଟଙ୍କା ଯେଉଁ କରାଯାଇଛି, ସ୍ଥିର ହୋଇଛି, ସେ ପଇସା ସେ ପାଉନାହିଁ। ଚଳିତ ବର୍ଷ ଭଲ ଉତ୍ପାଦନ ହେଇଛି, ଧାନରେ ସେଭଳି କଟନୀ ଛଟନୀ କରିବାର ଆବଶ୍ୟକତା ନଥିବା ବେଳେ ମଧ୍ୟ ମିଲରମାନେ 8ରୁ 10 କୁଇଣ୍ଟାଲ କାଟୁଛନ୍ତି। ଅଖା ଦେବା ପରିବର୍ତ୍ତେ ଚାଷୀଠାରୁ ଅଖା ପାଇଁ ଧାନ କଟାଯାଉଛି। ଏଭଳି ଏକ ଯେଉଁ ହେଉଛି ତାକୁ ନେଇକରି ଧାନ କିଭଳି ଭାବରେ ସବୁ ଧାନ ଉଠିବ ଏବଂ ସବୁ ଚାଷୀ କିଭଳି ଭାବରେ ଧାର୍ଯ୍ୟ MSP ପାଇବ, ସେଥିପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଜାରି ରଖିଛି। ଏ କଥାକୁ ନେଇକରି ଆଜି ଆମେ ସଂଗଠନ ଏବଂ ଆନ୍ଦୋଳନ ଇଏ ଆଧାରରେ ଲୋକ ସମସ୍ୟା ସହିତ ରହିକରି ଭାରତୀୟ ଜନତା ପାର୍ଟି ନିଜକୁ ଏଠି ସୁଦୃଢ଼ କରିବ ଏବଂ ଆଗାମୀ ଦିନରେ ଏ ଯେଉଁ ଡବଲ ଇଞ୍ଜିନ୍ର ସରକାର ପ୍ରତିଷ୍ଠାର ଯେଉଁ ଲକ୍ଷ୍ୟ ଅଛି, ଏଥିରେ ସାଂସଦ ଏବଂ ବିଧାୟକମାନଙ୍କର ସମସ୍ତଙ୍କର ନିର୍ବାଚନରେ କିଭଳି ବିଜୟୀ ହେବ ସେଥିପାଇଁ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିଛି ଏ କାର୍ଯ୍ୟକାରିଣୀରେ।
ମ୍ୟାଡ଼ାମ, ଗୋଟେ ପଟେ ନରେନ୍ଦ୍ର ମୋଦି ବିଶ୍ୱର ନେତା ଭାବରେ ପରିଗଣିତ ହେଉଛନ୍ତି, ଅନ୍ୟପଟେ ଓଡ଼ିଶାରେ କାହିଁକି ଫଣ୍ଡା କାମ କରୁନି, କ'ଣ କହିବେ ଏ ଦିଗରେ?
ଓଡ଼ିଶାରେ ଫଣ୍ଡା କାମ କରୁନାହିଁ ଆପଣମାନଙ୍କର ଦୃଷ୍ଟିକୋଣ। ମୁଁ ଅନୁରୋଧ କରିବି ଥରେ ଦୃଷ୍ଟିକୋଣ ପରିବର୍ତ୍ତନ କରନ୍ତୁ। ଆଜି ଗାଁକୁ ଯାଆନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ, ସମସ୍ତ 3 କୋଟି 25 ଲକ୍ଷ ଲୋକଙ୍କୁ ଯେତେବେଳେ ମାଗଣା ଚାଉଳ ଟଙ୍କାଏ ମଧ୍ୟ ଦେବାକୁ ପଡ଼ିବ ନାହିଁ ଏକଥା କଲେ, ବର୍ତ୍ତମାନ ଯିଏ ମିଛ କହୁଛି, ସେ ଯିଏ ମିଛ କହୁଥିବା ଲୋକ ଧରା ପଡ଼ିଯାଇଛନ୍ତି, ସେମାନେ ମୁହଁ ଲୁଚେଇବାକୁ ବାଧ୍ୟ ହେଉଛନ୍ତି। ଏବଂ ଗାଁ ଗାଁରେ ମୋଦି ବର୍ତ୍ତମାନ ତାଙ୍କର ପରିଚୟ ହେଇଛି, କେବଳ ତାଙ୍କର ଭାରତୀୟ ଜନତା ପାର୍ଟିର ସ୍ୱୀକୃତି ବଢ଼ିଛି। ଗାଁ ଗାଁରେ ମୋଦିଙ୍କର ସମସ୍ତ କଥା, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ନାଁରେ ବିଜୁ ପକ୍କା ଘର କରାଯାଉଥିଲା, ଯେମିତିକି ଆମ୍ବୁଲାନ୍ସ ଚୋରି କରିକିରି ରାଜ୍ୟ ସରକାର ନିଜ ନାଁ ଲେଖୁଥିଲେ, ଯେମିତି ସବୁ ଯୋଜନାକୁ ହଡ଼ପ କରୁଥିଲେ, ଗାଁ ଘର ଘରକୁ ପିଇବା ପାଣି ମୋଦି ଦେଉଛନ୍ତି ପଇସା, କିନ୍ତୁ ବସୁଧା ଏବଂ ବିଭିନ୍ନ ନାଁ ଲଗେଇକିରି ସରକାର ଯେଉଁ ଲୋକଙ୍କୁ ଠକୁଥିଲେ, ସେ ଠକାମି ଆଜି ପଦାରେ ପଡ଼ିଯାଇଛି। ଏବଂ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଖୁବ୍ କମ୍ ସମୟ ଭିତରେ ଲୋକ ସଚେତନ ହେଲେଣି। ଲୋକଙ୍କ ପାଇଁ ଆଜି ରାଷ୍ଟ୍ରୀୟ ସ୍ୱୟଂ ସହାୟକ ଗୋଷ୍ଠୀର ଭଉଣୀମାନଙ୍କୁ, ରାଷ୍ଟ୍ର ସହାୟକ ଗୋଷ୍ଠୀ, ସ୍ୱୟଂ ସହାୟକ ନୁହେଁ, ରାଷ୍ଟ୍ରକୁ ସହାୟକ କରିବା ପାଇଁ ମା ଭଉଣୀମାନଙ୍କର ଭୂମିକା ଅଛି। କର୍ତ୍ତବ୍ୟ ପଥରେ ନାରୀ ଶକ୍ତିର ପ୍ରଦର୍ଶନ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ରୂପେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀତ୍ୱକୁ ସମ୍ମାନ ଦେଇକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମା ଭଉଣୀଙ୍କ ପାଖରେ ମଧ୍ୟ ଛାଇ ଯାଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ଜାଣିଛନ୍ତି 10 ଲକ୍ଷ ପରିବର୍ତ୍ତେ 20 ଲକ୍ଷ ଟଙ୍କା ଗୋଷ୍ଠୀ ଋଣ ବଢ଼ାଯାଇଛି, ମୋଦି ଦେଇଛନ୍ତି ଏଇଥିପାଇଁ ଯେ ଗାଁ ଗାଁରେ ଛୋଟ ଛୋଟ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠିତ ହେଉ, ମା ମାନେ ଯୁବକମାନେ ରୋଜଗାରକ୍ଷମ ହୁଅନ୍ତୁ। ଏ କଥାକୁ ଲୋକ ଅନୁଭବ କରିସାରିଲେଣି, ମିଛ ଧରା ପଡ଼ିଯାଇଛି। ଆଗାମୀ ଦିନରେ ପରିଣାମ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଯିବ।
ମ୍ୟାଡ଼ାମ, ସବୁ ପରେ ଗିରିଧର ଗମାଙ୍ଗ, ଶିଶିର ଗମାଙ୍ଗ ବର୍ତ୍ତମାନ ନିକଟରେ ଦଳ ଛାଡ଼ିଛନ୍ତି, ଏହାର ପ୍ରଭାବ କିଛି ପଡ଼ିବନି?
ସେ ବ୍ୟକ୍ତିଗତ କଥା। ସେମାନେ ଗୋଟେ ଦଳ ଛାଡ଼ିକିରି ଆମ ଦଳକୁ ଆସିଥିଲେ, ଯଦି ପ୍ରଭାବ ପଡ଼ିଥାନ୍ତା ତାହେଲେ ଆମ ଦଳ ତ ସରକାର କରିଦେଇଥାନ୍ତା। ତେଣୁ ଇଏ ଆସିବା ଯିବା ତ ଚାଲିବ ଏ ରାଜନୈତିକ ଦଳରେ, କିନ୍ତୁ ମୁଁ ଭାବୁଛି କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ବିଗତ ଦିନରେ ସେମାନେ ଭାରତୀୟ ଜନତା ପାର୍ଟିକୁ ଆସିକିରି ଭାରତୀୟ ଜନତା ପାର୍ଟିର ସାଂଗଠନିକ ସ୍ଥିତି କିମ୍ବା ରାଜନୈତିକ ସ୍ଥିତିରେ କୌଣସି ବୈପ୍ଳବିକ ପରିବର୍ତ୍ତନ କରିନାହାନ୍ତି। ତେଣୁ ଆଜି ଆଗାମୀ ଦିନରେ ଯେଉଁଠି କରିବେ, ଲୋକ ଜାଣିଛନ୍ତି ମାଙ୍କଡ଼ ଡାଳକୁ ଡାଳ ଡେଇଁକିରି ଯାଏ, ତାହା ତାର ପ୍ରକୃତି। ଧନ୍ୟବାଦ।
ଧନ୍ୟବାଦ।
ଗଞ୍ଜାମରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।